ଟିମ୍ ଇଣ୍ଡିଆ ବନାଇଲା ବିଶ୍ୱ ରେକର୍ଡ। ୱାନ୍ଡେ କ୍ରିକେଟ ଇତିହାସରେ ଏହା କରିବାରେ ଭାରତ ହେଉଛି ପ୍ରଥମ ଟିମ୍। ଭାରତ ଏବଂ ଶ୍ରୀଲଙ୍କା ତୃତୀୟ ମୁକାବିଲାରେ ଭାରତ ସବୁଠାରୁ ବଡ଼ ବିଜୟ ଲାଭ କରିଛି। ଭାରତ ଶ୍ରୀଲଙ୍କାକୁ ତୃତୀୟ ଦିନିକିଆରେ 317 ରନ୍ରେ ହରାଇଛି। ଏହା ସହ ଟିମ୍ ଇଣ୍ଡିଆ ୱାନ୍ଡେ cricket ଇତିହାସରେ ଏକ ନୂଆ ରେକର୍ଡ ବନାଇଛି। ଭାରତ ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 3-0ରେ ମଧ୍ୟ ଜିତି ନେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ୱାନ୍ଡେ କ୍ରିକେଟ ଇତିହାସରେ ଅଧିକ ରନ୍ରେ ବିଜୟ ହେବାର ରେକର୍ଡ ନ୍ୟୁଜିଲାଣ୍ଡ ନାମରେ ରହିଥିଲା। ନ୍ୟୁଜିଲାଣ୍ଡ ଆୟାରଲାଣ୍ଡକୁ 290 ରନ୍ରେ ହରାଇଥିଲା ଏବଂ ଅଷ୍ଟ୍ରେଲିଆ ଆଫଗାନିସ୍ତାନକୁ 275 ରନ୍ରେ ହରାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କି ଏହି ଦୁଇ ଟିମ୍ 400 ରନ୍ର ଟାର୍ଗେଟ୍ ଦେଇଥିଲେ, କିନ୍ତୁ ଭାରତ ଶ୍ରୀଲଙ୍କାକୁ 391 ରନ୍ର ଟାର୍ଗେଟ୍ ଦେଇଥିଲା। ୱାନ୍ଡେ କ୍ରିକେଟ ଇତିହାସରେ ଭାରତ ଏକମାତ୍ର ଟିମ୍ ଯିଏକି 50 ଓଭର ଫର୍ମାଟ୍ରେ 300ରୁ ଅଧିକ ରନ୍ର ବ୍ୟବଧାନରେ ମ୍ୟାଚ୍ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ବିରାଟ କୋହଲିଙ୍କ 166 ରନ୍ ଏବଂ ଶୁଭମନ ଗିଲ୍ଙ୍କ 116 ରନ୍ ବଳରେ 50 ଓଭରରେ 390 ରନ୍ ବନାଇଥିଲା। ଏହାର ଜବାବରେ ଶ୍ରୀଲଙ୍କା 22 ଓଭରରେ 73 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।